ଆଜି ଭେଣ୍ଡି ଆଳୁ ତରକାରୀ କେନ୍ତା କରସନ୍ ଯେ ଦେଖମା। ପରେ ପରିବା କାଟମା, ତାପରେ ଯେନ୍ ମସଲା ଫସଲା ସବୁ ବାଟି କରି ଗରମ ତେଲରେ ଟିକେ ଭେଣ୍ଡିକେ ଭାଜି ଦେମା। ତାର ଉପରେ ଟିକେ ହଳଦୀ ନୁନ୍ ପକେଇ କରି ଆମେ ତାକେ ଭଲ ଭାବେ ଘାଣ୍ଟି ଦେମା। ଘାଣ୍ଟି ସାରିଲା ପରେ ଯେନ୍ତା ଆମେ ଭେଣ୍ଡି କରିଥିଲା, ସେନ୍ତା ଆଲୁକେ କରି କରି ସେଟାକେ ଫେର୍ ଘାଣ୍ଟି ଘୁଣ୍ଟା କରି ଆମେ ଭଲ ଭାବେ ବାହାର କରି, ତାରପରେ ଗରମ ତେଲ କରିକି ତାର ଉପରେ ଟିକେ ହିଙ୍ଗ ପକେଇ କରି, ତାର ଉପରେ ଫିର ପଞ୍ଚ ଫୁଟନ ଦେଇକରି ଆମେ ଯେନ୍ କରିଥିବା ମସଲାକେ ପକେଇଦେମା। ପକେଇ କରି ଭଲ ଭାବେ ଘାଣ୍ଟି ଦେମା। ଘାଣ୍ଟି କରି ତାର ଉପରେ ନୁନ୍, ହଳଦୀ ଆଉ ଟିକେ ଲଙ୍କା ପାଉଡର ଦେଇକରି ଆମେ ତାକେ ଭଲ ଭାବେ ଘାଣ୍ଟି ଦେମା। ଆଉ ତାରପରେ ଯେନ୍ ଆମେ ଟିକେ କାଟିଥିବା ଟମାଟରକେ ଛୋଟ ଛୋଟ କରି ତାର ଉପରେ ଦେଇକରି ଭଲ ଭାବେ ଘାଣ୍ଟି କରି ଆମେ ଯେନ୍ ଭାଜିକି ରଖିଥିବା ଆଲୁକେ ଦେଇଦେମା। ତାପରେ ଟିକେ ପାଏନ୍ ଦେଇକରି ତାକେ ଭଲକେ ଭାବେ ଛାଡ଼ିଦେମା। ତାପରେ ଟିକେ ତାର ଘୁର୍ଣ୍ଣିକେ ଗୁଡ଼େଇ ଦେମା। ହେଇସାରିଲା ପରେ ଟିକେ ଦେଖିଦେମା। ତାପରେ ଆମେ ଯେନ୍ ଭେଣ୍ଡି ବି ରଖିଥିବା, ତାକେ ଫେର୍ ତାର ଉପରେ ଦେଇଦେମା। ତାକେ ଫିର୍ ସେ ଆଉ ଥରେ ଘୋଡ଼େଇ ଦେମା। ସେଟା ବଲକି ଗଲା ପରେ ଗଲା ଆମର ତରକାରୀ।